ଥିଲେ ଛାତ୍ରୀ, ମୁଁ ତାଙ୍କୁ ପ୍ରତ୍ୟେକ ଦିନ ଫୋନ କରେ ସକାଳେ ଏବଂ ତାଙ୍କୁ ଉତ୍ସାହିତ କରେ ଯେ ସାର୍, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଗୋଟିଏ ଆଖିରେ ଯେତିକି ଶକ୍ତି ଅଛି ସେତିକି ଶକ୍ତିକୁ ବିନିଯୋଗ କରିକି ପ୍ରଥମ କିଛି ବଡ଼ କାମ କରାଯାଇପାରେ। ପ୍ରକୃତରେ ତାହା ହିଁ ହେଲା। ଶ୍ରୀ ଅରବିନ୍ଦଙ୍କର ଆଉ ନିତ୍ସେଙ୍କର ଗୋଟେ କମ୍ପାରେଟିଭ ଷ୍ଟଡି, ଯୋଉଟାକୁ ଅତି ମାନବ ସମ୍ଭାବନା ପ୍ରତିଶ୍ରୁତି, ଗୋଟେ ଦୀର୍ଘ ବିରାଟ ବହି ଆମେ ଲେଖିଲୁ ସାର୍ ମୁଁ ମିଶିକି। ସାର୍ ଗୋଟେ ଚାପ୍ଟର ଦେଇଦେଲେ, ରାଜା ତମେ ପଢ, ତାକୁ ପଢ, ବୁଝ ଏବଂ ମିଶିକି ଲେଖିବା। ବୁଝିଲି ରାତି ସାର୍, ମୁଁ ତ ଭାବିଲି ସାର୍ଙ୍କର ଆଖିର ଏ ଅବସ୍ଥା ଠିକ ଅଛି। ଏବଂ ସେ ବହିଟି ଯୋଉଦିନ ପ୍ରକାଶ ପାଇଲା, ତାର ପବ୍ଲିସର ଧରିକି ଆମ ଘରକୁ ଆସିଲା ବେଳକୁ ଆମ ଘରେ ଉପସ୍ଥିତ ଥିଲେ ମନୋଜ ଦାସ ଏବଂ ସାର୍। ସେ ଦୁଇ ଜଣ ବୁଲିବାକୁ ଆସିଛି, ମୋ ଡ୍ରଇଂ ରୁମରେ ବସିଥିଲେ, ଆମେ କଥାବାର୍ତ୍ତା କରୁଥିଲୁ। ହଠାତ୍ ଆସି ପବ୍ଲିସର ପହଞ୍ଚିଲେ, ସେ ବହିଟିକୁ କି ଅଦ୍ଭୁତ ସେ ଯୋଗାଯୋଗ! ଏବଂ ସେ ବହିଟିକୁ ଚାରି ଜଣ ଯାକ ଧରିକି ଠିଆ ହେଲୁ। ମୋ ପୁଅ ତାର ଭିଡ଼ିଓ ରେକର୍ଡିଂ କରିଥିଲା। ତେଣୁ ଗୋଟେ ମନରେ ପ୍ରାଣରେ ସେ ପ୍ରକାର ଆବେଗ ଥିବ ଏବଂ ସେଇ ଉତ୍ସାହ ଥିବ, ଉତ୍ସାହ ଆହୁରି ବଳ ପଛକୁ ଆସ୍ପୃହା ଥିବ, ତାହେଲେ ମୁଁ ଭାବୁଛି କୌଣସି ଅବସ୍ଥା, କୌଣସି ପର୍ଯ୍ୟାୟରେ ତାହା କେବେ ହେଲେ ବି ଜଣକୁ ପଛକୁ କରିବ ନାହିଁ। ବନ୍ଧୁଗଣ।